ପୁରୀ ରଥଯାତ୍ରା ପାଇଁ ଏସିଙ୍କ ସବୁଜ ସଙ୍କେତ ପରେ ସରକାର ତତ୍ପର ହୋଇ ଉଠିଛନ୍ତି। ରଥଯାତ୍ରା ପ୍ରସ୍ତୁତି ନେଇ ନୀଳାଦ୍ରି ଭକ୍ତ ନିବାସରେ ଆଇନ ମନ୍ତ୍ରୀଙ୍କ ସମୀକ୍ଷା ଏବଂ ଏହି ଭିସି ଜରିଆରେ କିଛି ସମୟ ପରେ ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ରଥଯାତ୍ରା ପାଇଁ ସୁପ୍ରିମକୋର୍ଟଙ୍କର ସବୁଜ ସଙ୍କେତ ପରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି ଏବଂ ରଥଯାତ୍ରା ପ୍ରସ୍ତୁତି ନେଇ ନୀଳାଦ୍ରି ଭକ୍ତ ନିବାସରେ ଆଇନ ମନ୍ତ୍ରୀଙ୍କ ସମୀକ୍ଷା ଏବଂ ଭିସି ଜରିଆରେ ଆଉ କିଛି ସମୟ ପରେ ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ରଥଯାତ୍ରା ସମ୍ପର୍କିତ ପ୍ରସ୍ତୁତି ବୈଠକରେ ଆଲୋଚନା କରିବେ, ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଭିସି ଜରିଆରେ କରାଯିବ ଏବଂ ନୀଳାଦ୍ରି ଭକ୍ତ ନିବାସରେ ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ପୁରୀ ରଥଯାତ୍ରା ପାଇଁ ଏସିଙ୍କ ସବୁଜ ସଙ୍କେତ ପରେ ସରକାର ତତ୍ପରତା ପ୍ରକାଶ କରିଛନ୍ତି। କେବଳ ପୁରୀରେ ବିନା ଭକ୍ତରେ ରଥଯାତ୍ରା ଆୟୋଜନ କରାଯିବ, ସାରା ଓଡ଼ିଶାରେ ନୁହେଁ ଏବଂ କୋଭିଡ-19 କଟକଣା ସମସ୍ତ ନିୟମକୁ ଅନୁପାଳନ କରିବା ସହ ପୁରୀରେ କିପରି ଶୃଙ୍ଖଳିତ ଢଙ୍ଗରେ ରଥଯାତ୍ରାକୁ ପାଳନ କରାଯାଇପାରିବ, ଆୟୋଜନ କରାଯାଇପାରିବ, ରଥ ଗଡ଼ିବ, ସେ ନେଇ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇ କୌଣସି ପ୍ରକାର ସାଲିସ କରାଯିବ ନାହିଁ ଏବଂ ବିନା ଭକ୍ତରେ ରଥଯାତ୍ରାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଗ୍ରୀନ ସିଗ୍ନାଲ ଦେଇସାରିଛନ୍ତି। ପୁରୀରେ, କେବଳ ପୁରୀରେ ରଥଯାତ୍ରା ପାଇଁ ସମ୍ପୂର୍ଣ୍ଣ କରୋନା କଟକଣା ସହ। ଏନେଇକି ଅଧିକ ଆଲୋଚନା ପାଇଁ ପୁଣି ଥରେ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ଥବିର ସାମଲ। ଥବିର, ଆଉ କିଛି ସମୟର ଅପେକ୍ଷା ରହିଲା ଯେତେବେଳେ କି ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିବେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦେଖନ୍ତୁ, ଯାହାକି ସୁପ୍ରିମକୋର୍ଟଙ୍କ ଅନୁମତି ପରେ ବା ସର୍ତ୍ତମୂଳକ ଅନୁମତି ପରେ ବର୍ତ୍ତମାନ ଆଶା ଉଜ୍ଜଳ ହୋଇଛି ଏବଂ ରଥଯାତ୍ରା ପରିଚାଳନା କରିବା ପାଇଁ ସମସ୍ତ ପ୍ରସ୍ତୁତି ସରକାରୀ ସ୍ତରରେ ଆରମ୍ଭ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଯଦି ଆପଣ ଦେଖିବେ, ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ଯେଉଁ ବୈଠକରେ ରଥଯାତ୍ରା ପରିଚାଳନା ନେଇ ବିସ୍ତୃତ ଭାବରେ ସମସ୍ତ ଅଫିସର ଏବଂ ଆଇନ ବିଭାଗର କୁହନ୍ତୁ, ପଞ୍ଚାୟତ ରାଜ କୁହନ୍ତୁ ଏବଂ ଗୃହ ବିଭାଗ କୁହନ୍ତୁ, ଏସବୁ ବିଭାଗର ମନ୍ତ୍ରୀ ଓ ସଚିବଙ୍କ ସହ ଆଲୋଚନା କରିବେ। ବିଶେଷ କରି ପୁରୀରେ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି, ଆଇନ ମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ବୈଠକ ରହିବ। ଏହି ବୈଠକରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗର ସଚିବ ଏବଂ ପୁରୀ ଜିଲ୍ଲା ପ୍ରଶାସନ ଉପସ୍ଥିତ ରହିବେ। ଆଉ ଏକ ଦିଗ ଯଦି ଆପଣ ଦେଖିବେ, ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି ରଥ ଗଢ଼ିବା ପାଇଁ, ରଥ ଟାଣିବା ପାଇଁ, ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ, କିନ୍ତୁ ସର୍ତ୍ତମୂଳକ ରଖିଛନ୍ତି ଏବଂ କଡ଼ାକଡ଼ି ଭାବରେ କୋଭିଡ ଗାଇଡଲାଇନ୍ସର ଆଇନକୁ ମାନିବାକୁ ମଧ୍ୟ କୁହାଯାଇଛି। ଯଦି ଆପଣ ଦେଖିବେ, ଯେହେତୁ ସୁପ୍ରିମକୋର୍ଟ କହିଛନ୍ତି ଲୋକଙ୍କ ସ୍ୱାସ୍ଥ୍ୟ ସହ କୌଣସି ସାଲିସ କରାଯିବ ନାହିଁ ଏବଂ କୋଭିଡ ଗାଇଡଲାଇନ୍ସକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ମନ୍ଦିର ପରିଚାଳନା କମିଟି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସମନ୍ୱୟରେ ରଥଯାତ୍ରା ହେବ। ଯଦି 12 ଦିନିଆ ଯେଉଁ ରଥଯାତ୍ରା ରହୁଛି, ଏହି ରଥଯାତ୍ରା ଭିତରେ ଯଦି କୌଣସି ଅପ୍ରୀତିକର ସ୍ଥିତି ବା କୌଣସି ବିପଦ ବା କୌଣସି ମହାମାରୀ ସହ ଜଡ଼ିତ କୌଣସି ଅଘଟଣ ବା ବିପଦ ଆସିଲେ, ତାହେଲେ ରାଜ୍ୟ ସରକାର ତୁରନ୍ତ ରଥଯାତ୍ରା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇପାରିବେ। ତେଣୁ ଯାହା ବି ହେଉ, ଯେହେତୁ ଗୋଟେ ଆଶା ଉଜ୍ଜଳ ଥିଲା ଏବଂ ଗୋଟେ ଆଶା କରାଯାଉଥିଲା ଯେ ରଥଯାତ୍ରା ଅନୁଷ୍ଠିତ ହେବା ପାଇଁ ବା ରଥଯାତ୍ରା କରିବା ପାଇଁ ଅନୁମତି ମିଳିବ, ସେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ, ଅନୁମତି ପରେ ବର୍ତ୍ତମାନ ରାଜ୍ୟ ସ୍ତରରେ ଏବଂ ପୁରୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଥିରେ କି ସୀମିତ ସେବାୟତ, ବିନା ଭକ୍ତ ଏବଂ ମହାମାରୀକୁ ଦୃଷ୍ଟିରେ ରଖି କିଭଳି ସତର୍କତା ପଦକ୍ଷେପ ନିଆଯାଇପାରିବ ତା ଉପରେ ବର୍ତ୍ତମାନ ଆଲୋଚନା ଚାଲିବ ଆଉ କିଛି ସମୟ ପରେ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜ୍ୟ ସରକାର ଡାକିଛନ୍ତି, ଯେଉଁଥିରେ ବିସ୍ତୃତ ଭାବରେ ଆଲୋଚନା କରାଯିବ।
ଆଚ୍ଛା ଥବିର, ଯେଉଁ କଥା ପୂର୍ବରୁ କୁହାଯାଉଥିଲା ରଥ ଟାଣିବା ଗୋଟେ ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗ ସେତେବେଳେ ହୋଇଥିଲା ଏବଂ ବର୍ତ୍ତମାନ ରଥ ଟାଣିବା ନେଇ କିଛି ସଠିକ ନିଷ୍ପତ୍ତି ନିଆଗଲାଣି କି ନା ସେ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛନ୍ତି ସର୍ବୋଚ୍ଚ କୋର୍ଟ?
ଯଦି ଆପଣ ଦେଖିବେ, ମନ୍ଦିର ପରିଚାଳନା କମିଟି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସମନ୍ୱୟରେ ରଥଯାତ୍ରା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଅନୁମତି ମିଳିଛି। ଯଦି ଆପଣ ଦେଖିବେ ରଥ ଟଣା ପ୍ରସଙ୍ଗ, ତାହେଲେ ତାର କିଭଳି ଭାବରେ ରଥ ଟାଣିବେ, କେତେଜଣ ସେବାୟତ ରହିବେ, ମନ୍ଦିର ପରିଚାଳନା କମିଟି, ରାଜ୍ୟ ସରକାରଙ୍କର ଉଭୟ ମିଳିତ ଭାବରେ ଏହି ନିଷ୍ପତ୍ତି ନେବେ। ଯେହେତୁ ସକାଳେ ଯଦି ଆପଣ ଦେଖିବେ, ଯାହା ପୁରୀର ଯଦି ଦୋକାନ ଖାଲି କରିବା ହେଉ, ବଡ଼ଦାଣ୍ଡକୁ ଖାଲି କରିବା ହେଉ କିମ୍ବା ଯାହା ଚାରମାଳ ଆସି ପହଞ୍ଚିବା ଏବଂ ଅନ୍ୟ ରୀତିନୀତି ଯେଉଁଭଳି ଭାବରେ ଚାଲୁଥିଲା, ସେ ଦୃଷ୍ଟିରୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ତେଣୁ ଯେହେତୁ ବର୍ତ୍ତମାନର ବିଧିବଦ୍ଧ ନିଷ୍ପତ୍ତି ଆସିସାରିଲା, ଅନୁମତି ମିଳିସାରିଲା, ତେଣୁ ରଥ ଟାଣିବା ପ୍ରସଙ୍ଗରେ ମନ୍ଦିର ପରିଚାଳନା କମିଟି, ସେବାୟତ ଏବଂ ରାଜ୍ୟ ସରକାରଙ୍କ ଆଇନ ବିଭାଗ ମିଳିତ ସମନ୍ୱୟରେ ଏକ ନିଷ୍ପତ୍ତି ବାହାରିବ। କିଭଳି ସମଦୂରତା ବଜାୟ ରଖିବେ, କିଭଳି ଭାବରେ କରୋନା ମହାମାରୀର ଗାଇଡଲାଇନ୍ସକୁ ପାଳନ କରାଯିବ ଏବଂ କୌଣସି ଭକ୍ତ ଯେମିତି ପ୍ରବେଶ କରିପାରିବେନି ବଡ଼ଦାଣ୍ଡକୁ, ତା ଉପରେ ମଧ୍ୟ ଆଇନଗତ ପଦକ୍ଷେପ ନିଆଯିବ। ତେଣୁ ବର୍ତ୍ତମାନ ଯେହେତୁ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଅଛନ୍ତି, ଆଇନ ମନ୍ତ୍ରୀ ଅଛନ୍ତି, 5ଟା ବେଳେ ମୁଖ୍ୟମନ୍ତ୍ରୀ ଏପଟେ ବୈଠକ ନେବେ। ଭିଡ଼ିଓ କନଫରେନ୍ସିଂରେ ଯେଉଁ ନିଷ୍କର୍ଷ ଆସିବ, ସେହି ଅନୁସାରେ ସର୍ବୋଚ୍ଚ କୋର୍ଟଙ୍କ ଯେଉଁ କଣ୍ଡିସନ ରହିଛି, ସେଇ କଣ୍ଡିସନକୁ ଲାଗୁ କରି ରଥଯାତ୍ରା କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି।
ବିଲକୁଲ ଥବିର, ରୋକିବାକୁ ଚାହିଁବା ଆପଣଙ୍କୁ। ବର୍ତ୍ତମାନ ସିଧାସଳଖ ଯିବା ପୁରୀକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଆଇନ ମନ୍ତ୍ରୀ ସମୀକ୍ଷା ମଧ୍ୟ କରିଛନ୍ତି ପୁରା ବ୍ୟବସ୍ଥାର। ଯେହେତୁ ଗ୍ରୀନ ସିଗ୍ନାଲ କେବଳ ପୁରୀରେ ରଥଯାତ୍ରା କରିବା ନେଇ ମିଳିସାରିଛି, କିନ୍ତୁ ସମ୍ପୂର୍ଣ୍ଣ କୋଭିଡ କଟକଣା ନିୟମର ଅନୁପାଳନ ସହ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା, ଯେହେତୁ ସୁପ୍ରିମକୋର୍ଟଙ୍କର ଗ୍ରୀନ୍ ସିଗ୍ନାଲ ମିଳିବା ପରେ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଯଦି କହିବା ଶ୍ରୀମନ୍ଦିରରେ ମଧ୍ୟ ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ହୋଇସାରିଛି। ଆଜି ଯେତେବେଳେ ଆଜ୍ଞାମାଳ ବିଜେ ହେଲା, ସେଥିରୁ ସ୍ପଷ୍ଟ ଜଣାପଡ଼ିଥିଲା କି ରଥଯାତ୍ରା ପାଇଁ ଗ୍ରୀନ୍ ସିଗ୍ନାଲ ମିଳିବ ଏବଂ ବର୍ତ୍ତମାନ ରଥ ପ୍ରସ୍ତୁତ ହୋଇଛି ସିଂହଦ୍ୱାରକୁ ମୋଡ଼ ନେବା ପାଇଁ। ଅନ୍ୟପଟେ ଯଦି କହିବା, ତେବେ ବର୍ତ୍ତମାନ ନୀଳାଦ୍ରି ଭକ୍ତ ନିବାସରେ ଆଇନ ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିପି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ସୁରେଶ ମହାପାତ୍ର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆରଡିସି ଏବଂ ଏସ୍ପି, କେନ୍ଦ୍ରାଞ୍ଚଳ ଆଇଜି ଏବଂ ଏଡିଜି ଏମାନଙ୍କୁ ନେଇକି ବୈଠକ ଚାଲିଛି ବର୍ତ୍ତମାନ। ଏବଂ ଯେହେତୁ ଯାହା ରଥଯାତ୍ରାର ବିଧି ବ୍ୟବସ୍ଥା ଅଛି, ପ୍ରଥମେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥାଏ, ତାପରେ ଆରଡିସିଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥାଏ, ତାପରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥାଏ ଏବଂ ସବୁ ଶେଷ ବୈଠକ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। କିନ୍ତୁ ଏବେ ଯେହେତୁ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି ଏବଂ ଏହାପରେ 4:30ରେ ଯାହା ଶୁଣା ମିଳୁଛି କି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, କିନ୍ତୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଓସନ ହଲ୍ରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭିଡ଼ିଓ କନଫରେନ୍ସିଂରେ ବୈଠକରେ ରହିବେ। ତ ନିଶ୍ଚିତ ପକ୍ଷେ ଯଦି କହିବା, ପ୍ରଶାସନ ପକ୍ଷରୁ ରଥଯାତ୍ରାକୁ ନେଇକରି କିଭଳି ଭାବରେ କୋଭିଡ କଟକଣାକୁ ଅନୁପାଳନ କରି ଏବଂ ମାସ୍କ ପରିଧାନ କରି ଏବଂ ସୋସିଆଲ ଡିଷ୍ଟାନ୍ସ ଗ୍ରହଣ କରି କିଭଳି ଭାବରେ ପୁରୀ ସହରରେ ରଥଯାତ୍ରା କରାଯିବ, ସେ ନେଇ ସୁପ୍ରିମକୋର୍ଟଙ୍କ ଯେଉଁଭଳି ଭାବରେ ଅନୁମତି ମିଳିଛି, ସେହି ଅନୁସାରେ ପ୍ରଶାସନ ପକ୍ଷରୁ ମଧ୍ୟ କାର୍ଯ୍ୟକାରିତା ଆରମ୍ଭ ହୋଇସାରିଛି। ସେପଟେ ଯଦି କହିବା, ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବରେ ରଥଯାତ୍ରା କରାଯିବ ସେ ନେଇ ସମସ୍ତ ପ୍ରସ୍ତୁତ ରହିବା ପାଇଁ ଏବଂ ଯେଉଁଭଳି ଭାବରେ ରଥଯାତ୍ରା ସିଧା ପ୍ରସାରଣ ହେବ ଏବଂ ବିନା ଭକ୍ତରେ ଯେଉଁମାନେ ଘରେ ରହି ଦେଖିବେ, ସେଥିପାଇଁ ଦୂରଦର୍ଶନକୁ ମଧ୍ୟ ଏଥିପାଇଁ ଦିଆଯାଇଛି। ସେମାନେ ସିଧାସଳଖ ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ସମସ୍ତ ଗଣମାଧ୍ୟମକୁ ସେ ଫିଡ୍ ଦେବେ, ତାଦ୍ୱାରା ସମସ୍ତ ଭକ୍ତମାନେ ଏହା ଦେଖିପାରିବେ। ତେଣୁ ମୋଟାମୋଟି ଭାବେ ଯଦି କହିବା, ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ସେବାୟତମାନଙ୍କର କୋଭିଡ ଟେଷ୍ଟ କରାଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ପ୍ରାୟ ବିଭିନ୍ନ ନିଯୋଗରୁ ପ୍ରାୟ ସେବାୟତମାନଙ୍କର ମଧ୍ୟ ତାଲିକା ନିଆଯାଇଥିଲା ଏବଂ ସେବାୟତମାନେ ଯେଉଁ ରଥ ଟାଣିବେ ସେମାନଙ୍କୁ ସ୍ୱତନ୍ତ୍ର ଡିଜାଇନର ମଧ୍ୟ ମାସ୍କ ମଧ୍ୟ ବରାଦ ଦିଆଯାଇଥିଲା। ସେ ଅନୁସାରେ ମାସ୍କ ସେମାନଙ୍କୁ ଦିଆଯିବ। ପ୍ରାୟ 5000 ମାସ୍କର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ସେବାୟତମାନେ ପହଣ୍ଡି ସମୟରେ।
ଆଚ୍ଛା ଅକ୍ଷୟ, ବର୍ତ୍ତମାନ ଯେହେତୁ ରଥ ଟଣା ହେବ ବୋଲି ଗୋଟେ ନିଷ୍ପତ୍ତି ହୋଇସାରିଲାଣି ଏବଂ ସେଇ ହିସାବରେ ବୈଠକ ମଧ୍ୟ ନିଆଯାଉଛି, ଘନ ଘନ ବୈଠକ ଚାଲିଛି। ପୂର୍ବରୁ ଜିଲ୍ଲା ପ୍ରଶାସନର ବୈଠକ ଚାଲିଥିଲା, ପରବର୍ତ୍ତୀ ସମୟରେ ଆଇନ ମନ୍ତ୍ରୀ ବୈଠକରେ ବସିଛନ୍ତି ଏବଂ ଆଉ ଗୋଟେ ରହିଛି ଭିସି ଜରିଆରେ କନଫରେନ୍ସରେ, ଭିସି ଜରିଆରେ ଆଲୋଚନା ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ଧ୍ୟା 5ଟାରେ। ତ ଏଇ ବୈଠକ ସବୁ ତ ନିହାତି ଭାବେ ଚାଲିବ, ଯେହେତୁ ଆସନ୍ତାକାଲି ରହିଛି ରଥଯାତ୍ରା, ପ୍ରସ୍ତୁତି ଉପରେ ପୁରା ନଜର ରହିଛି ବର୍ତ୍ତମାନ। କିନ୍ତୁ ରାଜ୍ୟ ସରକାରଙ୍କ ଏଇ ଯୋଉ ନିୟମ ପୂର୍ବରୁ ଯୋଉ କୁହାଯାଇଥିଲା, କ୍ଷମା କରିବେ, ଯୋଉ ରାଜ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସମସ୍ତ ବିଭାଗକୁ କେମିତି କଣ ପ୍ରସ୍ତୁତ ରଖାଯାଉଛି, ରଥଯାତ୍ରା ସମୟରେ କେମିତି ସୁପରିଚାଳନା କରାଯାଇପାରିବ ରଥଯାତ୍ରାକୁ, ସେ ନେଇକି କଣ ସୂଚନା ଦେଇଛନ୍ତି ଜିଲ୍ଲାପାଳ?
ଦେଖନ୍ତୁ, ଯଦି କହିବା ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ପୋଲିସ ପ୍ରଶାସନ ଦାୟିତ୍ୱ। କାରଣ ଯଦି ବିନା ଭକ୍ତରେ କରାଯିବ ରଥଯାତ୍ରା କରାଯିବ, ପ୍ରଥମେ ହେଲା ସୁରକ୍ଷା ବ୍ୟବସ୍ଥା। ପୁରୀ ସହରକୁ କିଭଳି ଭାବରେ କଡ଼ା ସୁରକ୍ଷା ବଳ ଭିତରେ ରଖାଯିବ ଏବଂ ସମ୍ପୂର୍ଣ୍ଣ ଭାବେ ପୁରୀ ସହରକୁ ସଟ୍ଡାଉନ୍ କରି କରାଯିବ ନା ସହିଷ୍ଣୁତା ଜାରି କରାଯିବ, ସେଇଟା ପ୍ରଥମ ଦାୟିତ୍ୱ ପୁରୀ ପୋଲିସ ପ୍ରଶାସନ। ଏବଂ ତା ସହିତ ଯେଉଁ ବିଭିନ୍ନ ବିଭାଗୀୟ ଲାଇନ୍ ଡିପାର୍ଟମେଣ୍ଟ ରହିଲେ, ଯେଭଳି ଭାବେ କହିବା ପୂର୍ତ୍ତ ବିଭାଗ ହେଉ ଏବଂ ପାନୀୟ ଜଳସେଚନ ବିଭାଗ ହେଉ, ବିଦ୍ୟୁତ ବିଭାଗ ହେଉ, ସବୁ ବିଭାଗକୁ ମଧ୍ୟ ଜିଲ୍ଲାପାଳ ନିଜେ ତାକୁ ତାଗିଦ କରିଛନ୍ତି ଏବଂ କ'ଣ କ'ଣ କାମ ସେମାନେ କରିଛନ୍ତି, କିଭଳି କାମ ବାକି ରହିଛି ତା ମଧ୍ୟ ସାରିବା ପାଇଁ। ସବୁଠୁ ବଡ଼ କଥା ହେଲା, ଯେହେତୁ ପୁରୀ ବଡ଼ଦାଣ୍ଡକୁ ସମ୍ପୂର୍ଣ୍ଣ ଖାଲି କରିବାକୁ ପଡ଼ିବ, କାରଣ ରଥ ସେହି ଅନୁସାରେ ଗଡ଼ିବ, ତେଣୁ ଗୁଣ୍ଡିଚା ମନ୍ଦିର ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ପ୍ରାୟ 2.8 କିଲୋମିଟର ରାସ୍ତାରେ ଯେଉଁ ଉଠା ଦୋକାନୀ ବା କ୍ୟାବିନ୍ ରହିଛନ୍ତି ତାଙ୍କୁ ଖାଲି କରିବା ପାଇଁ ପୂର୍ବରୁ ପୌରସଭା ପକ୍ଷରୁ 19 ତାରିଖ ଡେଟ୍ ରହିଥିଲା, ତା ପୂର୍ବରୁ ଖାଲି କରିବା ପାଇଁ ଯେହେତୁ ସୁପ୍ରିମକୋର୍ଟରେ ମାମଲା ରହିଥିଲା, ତେଣୁ ଆଜି ମଧ୍ୟ ପୌରସଭା ପକ୍ଷରୁ ଘୋଷଣା କରାଯାଇଛି କି ଆଜି ରାତି ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ବଡ଼ଦାଣ୍ଡକୁ ଖାଲି କରାଯିବ, କୌଣସି ଗୋଟିଏ ବି କ୍ୟାବିନ୍ ବା ଉଠା ଦୋକାନ ରହିବେ ନାହିଁ। ସେ ନେଇ ମଧ୍ୟ ପୌରସଭା ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ପ୍ରଚାର ଆରମ୍ଭ ହୋଇଗଲାଣି ଏବଂ ଦୋକାନୀମାନେ ମଧ୍ୟ ସେମାନଙ୍କ ଦୋକାନ ମଧ୍ୟ ଖାଲି କରିବା ଆରମ୍ଭ କରିସାରିଲେଣି। ତେଣୁ ରାତି ଭିତରେ ସମସ୍ତ ଦୋକାନ ଖାଲି ହେଇଯିବ, ବଡ଼ଦାଣ୍ଡ କ୍ଲିୟର ହେଇଯିବ। ତାପରେ ପୋଲିସ ପ୍ରଶାସନ ପକ୍ଷରୁ ଏଇ ଯେଉଁ ବୈଠକ ଚାଲିଛି, ଏ ବୈଠକରେ ମଧ୍ୟ କିଭଳି ଭାବେ ପୁରୀ ସହରକୁ ସିଲ୍ କରାଯିବ ନା କ'ଣ କରାଯିବ ତା ମୁଖ୍ୟ ଶାସନ ସଚିବ ତ ନିହାତି ଗଣମାଧ୍ୟମକୁ କହିବେ। ତେଣୁ ସେ ନେଇ ମଧ୍ୟ ସେ ବୈଠକରେ ମଧ୍ୟ ଚାଲିଛି। କାରଣ ପ୍ରଥମ କଥା ହେଲା, ବିନା ଭକ୍ତରେ ଏହା କରାଯାଉଥିବାରୁ ପ୍ରଥମେ କିଭଳି ଭାବରେ ଲୋକଙ୍କୁ ପୁରୀ ସହରକୁ ବନ୍ଦ କରାଯିବ, ସେଇଟା ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା, ଯାହା ଜିଲ୍ଲାପାଳ କହିଥିଲେ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ କହିଥିଲେ, କୌଣସି।
ଗୋଟିଏ ସରକାରୀ ଅଧିକାରୀ ବିନା ପାସ୍ରେ ମଧ୍ୟ ପୁରୀ ପ୍ରବେଶ କରିବେ ନାହିଁ ବା ବିନା ପରିଚୟପତ୍ରରେ ସେମାନେ ପୁରୀ ଆସିପାରିବେ ନାହିଁ, ତା ମଧ୍ୟ କଡ଼ା କଟକଣା କରାଯାଇଛି ଏବଂ ସୀମିତ ସଂଖ୍ୟକ ଗଣମାଧ୍ୟମ ମଧ୍ୟ ପୁରୀ ରହିବେ, ତାକୁ ମଧ୍ୟ କଟକଣା କରାଯାଇଛି। ତ ନିଶ୍ଚିତ ଭାବେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ପକ୍ଷରୁ ଏନେଇ ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ଯେହେତୁ ତିନୋଟି ବୈଠକ ବର୍ତ୍ତମାନ ସୁଦ୍ଧା ଚାଲି ସରିଲାଣି ଏବଂ ଆଉ ଘଣ୍ଟେ ପରେ ମଧ୍ୟ।
ବିଲକୁଲ, ପ୍ରଶାସନ ତରଫରୁ ବର୍ତ୍ତମାନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଲାଣି, କିପରି ଶୃଙ୍ଖଳିତ ଢଙ୍ଗରେ ଏବଂ ସମସ୍ତ ନିୟମର ଅନୁପାଳନ ସହ ରଥଯାତ୍ରାକୁ ସୁଚାରୁ ରୂପେ ଆୟୋଜନ କରାଯାଇପାରିବ ପୁରୀରେ, ସେ ନେଇକି ବ୍ୟବସ୍ଥା ବର୍ତ୍ତମାନ କରାଯାଉଥିବା ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସୂଚନା ମିଳିଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ତେବେ ବର୍ତ୍ତମାନ ଗ୍ରୀନ ସିଗ୍ନାଲ ମିଳିସାରିଛି, ସବୁଜ ସଙ୍କେତ ମିଳିସାରିଛି। କେବଳ ପୁରୀରେ ସୁପ୍ରିମକୋର୍ଟଙ୍କ ତରଫରୁ ନିର୍ଦ୍ଦେଶ ରାୟ ଆସିସାରିଛି କେବଳ ପୁରୀରେ ରଥଯାତ୍ରା ପାଳନ ନେଇ, କିନ୍ତୁ ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ ନିୟମର ଅନୁପାଳନ ସହ। ତେବେ କେମିତି ରହିଛି ବର୍ତ୍ତମାନ ଜଗନ୍ନାଥ ପ୍ରେମୀଙ୍କ ମନରେ ଭାବନା, ଏଇ ପ୍ରତିକ୍ରିୟା କେମିତି କଣ ସେମାନଙ୍କ ମନରେ ଆସୁଛି ଏଇ ରାୟ ଶୁଣିବା ପରେ, ସିଧାସଳଖ ଜାଣିବା ପାଇଁ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ବର୍ତ୍ତମାନ ସବୁଜ ସଙ୍କେତ ମିଳିସାରିଛି ସୁପ୍ରିମକୋର୍ଟଙ୍କ ତରଫରୁ ପୁରୀରେ, କେବଳ ପୁରୀରେ ରଥଯାତ୍ରା କରିବା ନେଇ, କେମିତି କଣ ପ୍ରତିକ୍ରିୟା ଦେଖୁଛନ୍ତି ଆପଣ ଲୋକଙ୍କ ଭିତରେ?
ନିଶ୍ଚିତ ବନ୍ତା, ଦେଖନ୍ତୁ, ଯେଉଁଭଳି ଆପଣ କହିଲେ ସବୁଜ ସଂକେତ ମିଳିଛି ଆଉ ଜଗନ୍ନାଥ ପ୍ରେମୀଙ୍କ ମନରେ ନିଶ୍ଚିତ ଭାବରେ ଖୁସି ଅଛି। ଆଉ ବାଲେଶ୍ୱରରେ ମଧ୍ୟ ପ୍ରତିକ୍ରିୟା ଦେଖିବାକୁ ମିଳୁଛି, ଯୋଉ ଲୋକମାନେ ରହିଛନ୍ତି, ଯେଉଁମାନେ ଅପେକ୍ଷା କରିଥିଲେ ଯେ କେତେବେଳେ ସୁପ୍ରିମକୋର୍ଟର ରାୟ ଆସିବ ଆଉ ସବୁଜ ସଂକେତ ଦିଆଯିବ, ରଥ ଗଡ଼ିବ। ଏସବୁ ଭିତରେ ଆମେ ବର୍ତ୍ତମାନ ବାଲେଶ୍ୱରବାସୀ ଆମ ସହିତ ଅଛନ୍ତି, ଆପଣ ଦେଖିପାରୁଥିବେ, ଆଉ ଏବଂ ତା ସହିତ ବିଧାୟକ ମଧ୍ୟ ଅଛନ୍ତି ବଡ଼ସାହିର। ତାଙ୍କ ପାଖରୁ ପ୍ରଥମେ ପ୍ରତିକ୍ରିୟା ନେବା। ସାର୍, ଓଡ଼ିଶାବାସୀ ଅପେକ୍ଷା କରିଥିଲେ, ଜଗନ୍ନାଥ ପ୍ରେମୀ, ବିଶ୍ୱର ସବୁ ଜଗନ୍ନାଥ ପ୍ରେମୀ ଅପେକ୍ଷା କରିଥିଲେ ରଥ ଗଡ଼ିବା ପାଇଁ ଅନୁମତି ମିଳୁ। ଏବେ ଅନୁମତି ମିଳିଲା, କେତେ ଖୁସି ଆପଣ ଆଉ ଭାବୁଥିବେ ଲୋକେ କେତେ ଖୁସି?
ଜୟ ଜଗନ୍ନାଥ। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଯେଉଁ ରଥଯାତ୍ରା ହେଇପାରିବ କି ନାହିଁ, ବଡ଼ଦାଣ୍ଡରେ ରଥ ଗଡ଼ିବ କି ନାହିଁ, ଯେଉଁ ସସ୍ପେନ୍ସ ଦୀର୍ଘ ଦିନ ଧରି ଲାଗି ରହିଥିଲା, ତାର ଅନ୍ତ ଘଟିଛି। ମାନ୍ୟବର ସୁପ୍ରିମକୋର୍ଟ ସବୁଜ ସଂକେତ ଦେଇଛନ୍ତି, ଏ ବର୍ଷ ବଡ଼ଦାଣ୍ଡରେ ରଥ ଗଡ଼ିବ। ତେଣୁ ମୋର ଗୋଟେ କଥା କହିବା କଥା, ରାଜ୍ୟ ସରକାର ଯଦି ଆଗରୁ ଟିକେ ତତ୍ପରତା ଦେଖେଇଥାନ୍ତେ, ଆଗ୍ରହ ଅଧିକା ପ୍ରକାଶ କରିଥାନ୍ତେ, ହୁଏତ ଆଜି କୋଟି କୋଟି ଜଗନ୍ନାଥ ପ୍ରେମୀ ଆଜି ଏତେ ଦିନ ପର୍ଯ୍ୟନ୍ତ ଶଙ୍କା ଆଶଙ୍କା ଭିତରେ ରହିନଥାନ୍ତେ। ଯେତେବେଳେ ଆପଣଙ୍କର ସୁପ୍ରିମକୋର୍ଟରେ ଯେତେବେଳେ ପିଟିସନ ଦାୟର କରାଗଲା, 10ରୁ 12 ଲକ୍ଷ ଲୋକ ସମାବେଶ ହେବେ, କୋଭିଡ ସମୟରେ ଏତେ ଲୋକ ସମାବେଶ,
ସବୁ ଜିନିଷ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା ଯେ ବର୍ତ୍ତମାନ ସବୁର ଅନ୍ତ ଘଟିଛି ଆଉ ରଥଯାତ୍ରା ଅନୁମତି ମିଳିଛି। ଜଗନ୍ନାଥ ପ୍ରେମୀ କେତେ ଅପେକ୍ଷା କରିଥିଲେ ଏଇ ନିଷ୍ପତ୍ତିକୁ?
କୋଟି କୋଟି ସାରା ବିଶ୍ୱରେ ଯେତିକି ଜଗନ୍ନାଥ ପ୍ରେମୀ ଅଛନ୍ତି, ସମସ୍ତେ ବର୍ତ୍ତମାନ ଅତି ଆନନ୍ଦିତ ଏବଂ ଜଗନ୍ନାଥଙ୍କୁ ଜୟଧ୍ୱନି ଦେଉଛନ୍ତି ଏବଂ ନିଶ୍ଚିତ ଭାବରେ ଏଠି ଜଗନ୍ନାଥଙ୍କ ଅପାର କରୁଣାର ଅପୂର୍ବ ପରାକାଷ୍ଠା ପ୍ରଦର୍ଶନ ହେଇଛି। କୋଟି କୋଟି ଯୋଉ ଜଗନ୍ନାଥ ପ୍ରେମୀ ସାରା ବିଶ୍ୱରେ ଅଛନ୍ତି, ବିଶେଷ କରି ଆମ ଓଡ଼ିଶାରେ ଯୋଉ କୋଟି କୋଟି 4.5 କୋଟି ଓଡ଼ିଆଙ୍କର ମଉଡମଣି ଜଗତନାଥ ଜଗନ୍ନାଥ ବଡ଼ ଠାକୁର, ସେ କଥା ଶୁଣି ମାନେ 4.5 କୋଟି ଜଗନ୍ନାଥ ପ୍ରେମୀଙ୍କର କଥା ଶୁଣିଛନ୍ତି ଏବଂ ବର୍ତ୍ତମାନ ଓଡ଼ିଶାବାସୀ ସାରା ବିଶ୍ୱରେ ବର୍ତ୍ତମାନ ଯେତିକି ଜଗନ୍ନାଥ ପ୍ରେମୀ ସମସ୍ତେ ବହୁତ ଖୁସି ଏବଂ ଆନନ୍ଦିତ।
ଅନେକ ଖୁସି, ଆନନ୍ଦିତ। ବହୁତ ବହୁତ ଧନ୍ୟବାଦ। ଯେଭଳି କହୁଥିଲେ ଯେ ସମସ୍ତେ ଆନନ୍ଦିତ, ଭକ୍ତ ଯିବେନି, ଘରେ ବସି ଟିଭିରେ ଦେଖିବେ, କିନ୍ତୁ ଜଗନ୍ନାଥ ରଥଯାତ୍ରା ଆସନ୍ତୁ, ଘୋଷଯାତ୍ରା ହଉ। ଖୁସି ଆପଣ?
ମୁଁ ବହୁତ ଖୁସି ଅଛି। ଭକ୍ତଙ୍କ ପାଇଁ ରଥଯାତ୍ରା ହୁଏନି। ରଥଯାତ୍ରା ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ମାଉସୀଙ୍କୁ ଦେଇଥିବା କଥା, ଗୁଣ୍ଡିଚା ରାଣୀଙ୍କୁ ଦେଇଥିବା କଥା ଅନୁସାରେ ଯାଆନ୍ତି। ଆମେ ତାଙ୍କୁ ଦେଖିବା ପାଇଁ ଯାଉଥିଲୁ। ବର୍ତ୍ତମାନ ମହାମାରୀ ଚାଲିଛି, ଆମେ ଆଦୌ ଦେଖିବା ପାଇଁ ଯିବୁନି। ଆମେ ଚାହୁଁ ମହାପ୍ରଭୁଙ୍କ ନୀତିକାନ୍ତି ଠିକରେ ଚାଲୁ। ଆମେ ଟିଭିରେ ଦେଖିବୁ, ନହେଲେ ନାହିଁ ଘରେ ରହିବୁ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଜୟ ଜଗନ୍ନାଥ କହିକି ମନ ଖୁସି କରିନେବୁ। କିନ୍ତୁ ମହାପ୍ରଭୁଙ୍କ ରଥ ହେଲା, ଏଥିରେ ଆମେ ବହୁତ ଆନନ୍ଦିତ।
ରଥ ହେଲା ଆନନ୍ଦିତ। ଆଜ୍ଞା, କଣ କହିବେ, କେତେ ଖୁସି? ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଛି ଆଉ ସୁପ୍ରିମକୋର୍ଟ ଗ୍ରୀନ ସିଗ୍ନାଲ ଦେଇଛନ୍ତି।
ଏହା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ସମଗ୍ର ବିଶ୍ୱବାସୀଙ୍କ ପାଇଁ ବହୁତ ବଡ଼ ଦିନ। ବିଶ୍ୱରେ ଇଏ ବଡ଼ ଠାକୁର, ଆମର ଠାକୁର ନୁହନ୍ତି, ଇଏ ସର୍ବଧର୍ମ ସମ୍ପନ୍ନଙ୍କର ଠାକୁର, ଇଏ ବଡ଼ ଠାକୁର। ୟାଙ୍କର ନୀତିକାନ୍ତି ହବ, ସେ ଆମର କୃପା ନୁହେଁ, ସ୍ୱୟଂ ଜଗନ୍ନାଥଙ୍କର ଏଇ କୃପା। ଜଗନ୍ନାଥ ହିଁ ଡିସିସନ ଦେଇଛନ୍ତି ଯେ ଯାଙ୍କର ଘୋଷଯାତ୍ରା ହବ।
ଜଗନ୍ନାଥ ନିଷ୍ପତ୍ତି ନେଇଛନ୍ତି ଘୋଷଯାତ୍ରା ହବ। ଯେଭଳି କହୁଥିଲେ ଯେ ଶେଷରେ ସମସ୍ତ ଅନ୍ତ ଘଟିଲା, ବିନା ଭକ୍ତରେ ରଥଯାତ୍ରା ଏଥର ଅନୁଷ୍ଠିତ ହେବ। ଆଉ କେମିତି ଦେଖୁଛନ୍ତି ନିୟମକୁ?
ନିଶ୍ଚିତ ଭାବରେ ସୁପ୍ରିମକୋର୍ଟଙ୍କର ଏହି ନିର୍ଦ୍ଦେଶ ସ୍ୱାଗତଯୋଗ୍ୟ, ଯାହା ଜଗନ୍ନାଥ ପ୍ରେମୀଙ୍କୁ କିଛି ଦିନ ତଳେ ଦ୍ୱନ୍ଦ୍ୱରେ ପକାଇଥିଲା। ସୁପ୍ରିମକୋର୍ଟଙ୍କର ଏକ ଆଦେଶରେ ଆଜି ତାହା ସମସ୍ତଙ୍କୁ ଉତ୍ସାହିତ କରିଛି ଆଜିର ଆଦେଶ। ଏବଂ ନିଶ୍ଚିତ ଭାବରେ ରଥଯାତ୍ରା ହେବା ଦରକାର। ଜଗନ୍ନାଥଙ୍କର ଯୋଉ ନୀତିକାନ୍ତି ଅଛି ତାହା ହେବା ଦରକାର। ଭକ୍ତଙ୍କ ଭିତରେ ଯୋଉ ବିଶ୍ୱାସ ଅଛି, ସେ ବିଶ୍ୱାସ କୋଉଠି ନା କୋଉଠି ଆଜି ବି ଜୀବିତ ଅଛି, ଯାହାର ପ୍ରତିଫଳନ ସୁପ୍ରିମକୋର୍ଟଙ୍କର ଶେଷ ସମୟରେ ଏ ନିର୍ଣ୍ଣୟ ଆଜି ସମସ୍ତଙ୍କୁ ଏ ବିଷୟ ଜଣାଇ ଦେଇଛି ଯେ ଜଗନ୍ନାଥ ଯାହା ଚାହାନ୍ତି ସେୟା କରନ୍ତି। ଯୋଉ ବିଶ୍ୱାସ ସାରା ଜଗନ୍ନାଥ ପ୍ରେମୀଙ୍କର ଅଛି, ସେ ବିଶ୍ୱାସ ଆଜି ମଧ୍ୟ ପ୍ରତିପାଦିତ ହେଇଛି। ସୁପ୍ରିମକୋର୍ଟ ଶେଷ ସମୟରେ ସବୁ ବିଷୟକୁ ଧ୍ୟାନରେ ରଖି ରଥଯାତ୍ରା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତିଟା ଜଗନ୍ନାଥଙ୍କର ନିର୍ଦ୍ଦେଶ କ୍ରମେ ନିଆଯାଇଛି। ଏହା ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ଭିତରେ ମଧ୍ୟ ଅଛି। ଆଉ ଆଜି ବଡ଼ଦାଣ୍ଡ ଦେଖନ୍ତୁ, ଜଗନ୍ନାଥ ଧ୍ୱନିରେ, ଜୟ ଜଗନ୍ନାଥ ଧ୍ୱନିରେ ପୁରା ମୁଖରିତ।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସମୀକ୍ଷା 5ଟା ବେଳେ କରିବେ। ତା ବିଷୟରେ ଆପଣମାନେ ସବିଶେଷ ବିବରଣୀ ପାଇବେ। ତେଣୁ ମିଡ଼ିଆ ବନ୍ଧୁମାନଙ୍କୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନଙ୍କ ଥ୍ରୁରେ ଜନସାଧାରଣମାନେ ମଧ୍ୟ ଜାଣିପାରିବେ କ'ଣ ସବୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ଟେମ୍ପଲ ପ୍ରଶାସନ ଆଉ ରାଜ୍ୟ ସରକାର କ'ଣ କରିବାକୁ ଯାଉଛନ୍ତି। ତେଣୁ ଆପଣଙ୍କୁ ଅନୁରୋଧ, ଆପଣଙ୍କର ସମର୍ଥନ, ଆପଣଙ୍କର କୋଅପରେସନ ଦରକାର ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି।
ସାର୍, ଆକ୍ଚୁଆଲି 24 ଘଣ୍ଟା ବି ଆଉ ନା।
Thank you.
କି ଏତେ ଡିଷ୍ଟର୍ବାନ୍ସ ବି ହେଇଗଲା ତା ଭିତରେ ସୁପ୍ରିମକୋର୍ଟ ସେଟା କେବେ ବି
ବିଲକୁଲ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ପ୍ରତିକ୍ରିୟା ଯେ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା ରହିଲା, ଯେତେବେଳେ କି ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଭିସି ଯୋଗେ ପୁରା ସ୍ଥିତିର ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିବେ, ସେ ନେଇକି ସୂଚନା ମଧ୍ୟ ଦେଉଥିଲେ ମୁଖ୍ୟ ଶାସନ ସଚିବ। ଏବଂ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆଇନ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ପୋଲିସ ମହାନିର୍ଦ୍ଦେଶକ ଅଭୟ ମଧ୍ୟ ଉପସ୍ଥିତ ଅଛନ୍ତି, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଉପସ୍ଥିତ ଅଛନ୍ତି, ବରିଷ୍ଠ ସେବାୟତମାନେ ଏବଂ ଯେଉଁମାନେ ଶ୍ରୀମନ୍ଦିର ପରିଚାଳନା ସହ ସମ୍ପୃକ୍ତ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏକ ବୈଠକ ଚାଲିଛି ନୀଳାଦ୍ରି ଭକ୍ତ ନିବାସରେ, ବର୍ତ୍ତମାନ ବୈଠକ ଚାଲିଛି, ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରାଯାଉଛି ଏବଂ ମୁଖ୍ୟ ପ୍ରସଙ୍ଗ ଯାହା ରହିଛି ବର୍ତ୍ତମାନ ସୁରକ୍ଷାକୁ ଗୁରୁତ୍ୱ କିପରି ଦିଆଯିବ, କୋଭିଡ-19 ନିୟମର ଅନୁପାଳନ କିପରି କରାଯାଇପାରିବ, ସେ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି ବୈଠକରେ। ତେବେ ଗ୍ରୀନ ସିଗ୍ନାଲ ମିଳିବା ପରେ, ସବୁଜ ସଙ୍କେତ ମିଳିବା ପରେ କେବଳ ପୁରୀରେ ରଥଯାତ୍ରା ପାଇଁ କିନ୍ତୁ କରୋନା ଗାଇଡଲାଇନ ନିୟମର ଅନୁପାଳନ ସହ ସାଧାରଣରେ ଭକ୍ତ ମହଲରେ ବର୍ତ୍ତମାନ ଉତ୍ସାହ ଖେଳିଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି ମଧ୍ୟ ଜୟ ଜଗନ୍ନାଥ ବୋଲି, ପ୍ରଣାମର ସେ ଚିତ୍ର ଅଛି, ଟ୍ୱିଟ୍ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଜଗନ୍ନାଥଙ୍କର ଜୟ ହେଉ, ଜୟ ଜଗନ୍ନାଥ। ଏବଂ ଯେଉଁ ଆୟୋଜନ କରିବା କଥା କୁହାଯାଇଛି କେନ୍ଦ୍ର ସହ ସମନ୍ୱୟ ରଖିବେ ରାଜ୍ୟ ସରକାର, ସେ ନେଇ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ସର୍ବୋଚ୍ଚ କୋର୍ଟଙ୍କ ତରଫରୁ। ସିଧାସଳଖ ଜଗନ୍ନାଥ ପ୍ରେମୀଙ୍କର ପ୍ରତିକ୍ରିୟା ଆମେ ନେବା, ଯିବା ବ୍ରହ୍ମପୁରକୁ ଆମ ପ୍ରତିନିଧି କୈଳାସଙ୍କ ନିକଟକୁ। କୈଳାସ, ବର୍ତ୍ତମାନ ସବୁଜ ସଙ୍କେତ ମିଳିସାରିଛି ସର୍ବୋଚ୍ଚ କୋର୍ଟଙ୍କ ଦ୍ୱାରା ପୁରୀରେ, କେବଳ ପୁରୀରେ ରଥଯାତ୍ରା ପାଳନ କରିବା ନେଇ, କିନ୍ତୁ ଭକ୍ତଙ୍କ ମଧ୍ୟରେ ଟିକିଏ ହତାଶା ରହୁଛି କି, ଟିକିଏ ସେମାନେ ନିରାଶ ହେଉଛନ୍ତି କି? କାହିଁକିନା ସେମାନେ ଯାଇପାରିବେ ନାହିଁ ଆଉ ବଡ଼ଦାଣ୍ଡକୁ, ପ୍ରଭୁଙ୍କୁ ଆଉ ସେମିତି ଦେଖା କରିପାରିବେ ନାହିଁ କିମ୍ବା କୁଣ୍ଢେଇ ଧରିକି ସେମାନଙ୍କୁ ଦୁଃଖ ଜଣାଇ ପାରିବେ ନାହିଁ, କେବଳ ଟିଭିରେ ହିଁ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆଶୀର୍ବାଦ ଲାଭ କରିବେ।
ହଁ, ନିଶ୍ଚିତ ଭାବେ ବନ୍ଦିତା, ଯେଭଳି ଭାବେ କଳ୍ପନା ଜଳ୍ପନା ରହୁଥିଲା ଯେ ରଥଯାତ୍ରା ଚଳିତ ବର୍ଷ ହେବ କି ନାହିଁ, କିନ୍ତୁ ଶେଷରେ ଯାହାକି ଜଗନ୍ନାଥ ପ୍ରେମୀ କଥା କହିବା, ଯାହାକି ଓଡ଼ିଶାର ଯେଉଁ ଲକ୍ଷ ଲକ୍ଷ କଥା କହିବା, ଭକ୍ତମାନେ ଯେଉଁମାନେ ସେମାନଙ୍କର ଭକ୍ତଭାବ ଯେଭଳି ଭାବେ ବର୍ତ୍ତମାନ ସୁପ୍ରିମକୋର୍ଟ ଯେଭଳି ଭାବେ ନିଜର ନିର୍ଦ୍ଦେଶ ଦେଇଛନ୍ତି ଯାହାକି ରଥଯାତ୍ରା ହେବ ଏବଂ ଯାହାକି କୋଭିଡ଼ର ଯେଉଁ ନିୟମ ରହିଛି ସେଇ ନିୟମ ପ୍ରକାର ହେବ, ଯାହାଫଳରେ ବ୍ରହ୍ମପୁର ସହର ଯେଉଁ ରହିଛନ୍ତି ଜଗନ୍ନାଥ ପ୍ରେମୀ ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଆମ ସହିତ ଅଛନ୍ତି ଅନେକ ଜଗନ୍ନାଥ ପ୍ରେମୀ, ସେମାନଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା। କ'ଣ କହିବେ, ଗୋଟେ କଳ୍ପନା ଜଳ୍ପନା କରାଯାଉଥିଲା ହେବ ନା ନାହିଁ, ହେବ ନା ନାହିଁ, କିନ୍ତୁ ବର୍ତ୍ତମାନ ଶେଷରେ ରଥଯାତ୍ରା ହେବ।
ଜଗନ୍ନାଥ ହେଉଛନ୍ତି ବତ୍ସ ଭକ୍ତ ବତ୍ସଳ ଆଉ ନଟକଟିଆ ମଧ୍ୟ। ନଟକଟିଆ ଦୃଷ୍ଟିରୁ ସିଏ ଦେଖିଲେ ଯେ ମୋ ଭକ୍ତମାନେ ମୋ ପାଇଁ କେତେ କାମ କରୁଛନ୍ତି, କେତେ କଷ୍ଟ ପଡ଼ୁଛନ୍ତି। କିନ୍ତୁ ଆଜି ଭଗବାନଙ୍କ ଜଗନ୍ନାଥ ସୁପ୍ରିମକୋର୍ଟ ରାୟ ଦେବା ସମୟରେ ଓଡ଼ିଶାର ଲକ୍ଷ ଲକ୍ଷ ଭକ୍ତ ଆଜି ଉପବାସ ରହିଲେ, ଜଗନ୍ନାଥ କେମିତି ରଥଯାତ୍ରା ହେବ। ସେ ଚିନ୍ତା କରୁଥିଲେ ଯେ ମୋ ଭକ୍ତ ମୋ ପଛରେ ଅଛନ୍ତି ନାହିଁ, କାହିଁକିନା ସରକାର ତାଙ୍କ ପଛରେ ନାହାନ୍ତି, ନବୀନ ସରକାର ତ ଜଗନ୍ନାଥ ପଛରେ ନାହାନ୍ତି। ସେ ଯଦି ମୋ ଭକ୍ତ ପଛରେ ମୋର ଅଛନ୍ତି ତାହେଲେ ମୁଁ ରଥଯାତ୍ରା କରେଇଦେବି। ଆଉ ରଥଯାତ୍ରା ସେ କରେଇଦେଲେ। ଆଉ ରଥଯାତ୍ରାକୁ ସୁପ୍ରିମକୋର୍ଟର ଯେଉଁ ନ୍ୟାୟ ଦେଲେ, ଆଜି ମଧ୍ୟ କହିଲେ ଯେ ଓଡ଼ିଶା ରାଜ୍ୟ ସରକାରଙ୍କର ଅନୁମତିରେ ସବୁ ହେବ। ଏଇଟା ତ ଆଗରୁ କଥା, ଆମେ ଆଗରୁ କହିସାରିଛୁ ରାଜ୍ୟ ସରକାରର ଅଣ୍ଡରଟେକିଂରେ ରଥଯାତ୍ରା ହେବ, ରାଜ୍ୟ ସରକାର ଅଣ୍ଡରଟେକିଂ।
ବିଲକୁଲ, ବର୍ତ୍ତମାନ ସବୁ ବାଦ ବିବାଦକୁ ଭୁଲିଯିବାର ବେଳ ଆସିଛି। କିପରି କେନ୍ଦ୍ର ରାଜ୍ୟର ସହମତିରେ, କିପରି କେନ୍ଦ୍ର ରାଜ୍ୟ ସମନ୍ୱୟରେ ରଥଯାତ୍ରାକୁ ସୁଚାରୁ ରୂପେ କରାଯାଇପାରିବ କୈଳାସ, ସେ ନେଇକି ଟିକେ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଲୋକଙ୍କ ମଧ୍ୟରେ, ଭକ୍ତଙ୍କ ମଧ୍ୟରେ କେତେ ନିରାଶା ବର୍ତ୍ତମାନ ଦେଖାଯାଉଛି କି ଯେ ସେମାନେ ଯାଇପାରିବେ ନାହିଁ, ସେମିତି କିଛି ନିରାଶା ଭାବ ରହୁଛି ନା ପ୍ରଭୁଙ୍କ ପ୍ରତି ସେମାନେ ଆନୁଗତ୍ୟ ହିଁ ଦେଖାଉଛନ୍ତି?
ଆସିବେନି। ଜଗନ୍ନାଥ ଯଦି ଗମ୍ଭୀରାରେ ରହିଯିବେ ତାହେଲେ ପତିତ
ଆପଣ ଯେଭଳି ଭାବେ ନିୟମ ରହିଛି ଯେ କେହି ମଧ୍ୟ ଦେଖିବାକୁ ଯାଇପାରିବେନି, ଡାଇରେକ୍ଟ ଟିଭି ମାଧ୍ୟମରେ ଆପଣ ସିଧାସଳଖ ଦୃଶ୍ୟ ଦେଖିବେ, କିନ୍ତୁ ଦେଖିବାକୁ ଯାଇପାରେନି।
ଜଗନ୍ନାଥ ସବୁ ଦେଖିପାରିବେ, ଜଗନ୍ନାଥଙ୍କୁ କିଏ ଦେଖିବା ଦରକାର? ଟିଭି ମାଧ୍ୟମରେ ଦେଖିଲେ ମଧ୍ୟ ଜଗନ୍ନାଥଙ୍କୁ ନିଜେ ସ୍ୱୟଂ ଦର୍ଶନ କଲା ପରି ହେଲା। ଏହାର ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସୁପ୍ରିମକୋର୍ଟ କହିଲେ ମଧ୍ୟ ଟିଭି ମାଧ୍ୟମରେ ପ୍ରଚାର ପ୍ରସାର ହଉ, ଲୋକେ ରଥଯାତ୍ରା ଦେଖିଲେ, ଜଗନ୍ନାଥଙ୍କୁ ଦେଖିଲେ। ଜଗନ୍ନାଥ ଆମକୁ ଦେଖିଲେ ଗଲା, ଆମେ କ'ଣ ଜଗନ୍ନାଥଙ୍କୁ ଦେଖିବା? ବର୍ତ୍ତମାନ ଜଗନ୍ନାଥଙ୍କର ଏ ଯେଉଁ ରାୟ ଯେଉଁ ଆସିଲା ସୁପ୍ରିମକୋର୍ଟର, ଏଇଟାକୁ ଐତିହାସିକ ରାୟ। ଆଉ ଆମର ସାଧାରଣ ହଜାର ହଜାର ଲକ୍ଷ ଲକ୍ଷ ଜନ ଜଗନ୍ନାଥ ପ୍ରେମୀଙ୍କର ଏଇଟା ବିଜୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଲକ୍ଷ ଲକ୍ଷ ଭକ୍ତଙ୍କ ବିଜୟ। ଆଜ୍ଞା, ଆପଣ କେମିତି ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ ଯାହାକି ରାୟ ପ୍ରକାଶ ପାଇଛି?
ବହୁତ ଖୁସି ହେଇଛୁ ଆଜ୍ଞା। 2-4 ଦିନ ତଳେ ମୁଁ ବି କହୁଥିଲୁ ଯେ ଆମେ ଦେଖିବା ଅପେକ୍ଷା ଭକ୍ତ ଯେଉଁ ଅଣ ହିନ୍ଦୁମାନେ ବହୁତ ଦେଖି ଖୁସି ହେଇଛନ୍ତି। ଆଜିର ଯେଉଁ ସୁପ୍ରିମକୋର୍ଟ ରାୟ ଦେଇଛି ତାକୁ ତ ଧନ୍ୟବାଦ ଦେବି, କିନ୍ତୁ ଏଇଟା ଆମର ଷ୍ଟେଟ୍ ସରକାର ଠିକ୍ ଭାବରେ ନ ଦେବା ଯୋଗୁଁ ଆମେ ଦ୍ୱିତୀୟ ଥର ଯିବାକୁ ପଡ଼ିଲା।
ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ ରାୟ ପ୍ରକାଶ ପାଇଛି?
ନା, ବହୁତ ଖୁସି ଲାଗୁଛି। ରଥଯାତ୍ରା ଯେଉଁ ଆମର କେନ୍ଦ୍ର ଆଉ ରାଜ୍ୟ ସରକାର ମିଳିତ ଭାବେ ଯେଉଁ ସୁପ୍ରିମକୋର୍ଟ ଯେଉଁ ଇଏ ଅର୍ଡ଼ର ଦେଲେ ରଥଯାତ୍ରା ପାଇଁ, ଆମେ ହିନ୍ଦୁମାନେ ଆଜି ବହୁତ ଖୁସି ଅଛୁ। ଆଉ ରଥଯାତ୍ରା କେମିତି ହେବ, ଆଉ ଟିଭିରେ ବି ଆମେ ପୁରୀ ନ ଗଲେ ବି ସୁଦ୍ଧା ଆମେ ଟିଭିରେ ଏଇଠି ଜଗନ୍ନାଥଙ୍କୁ ଦର୍ଶନ କରିପାରୁ ବୋଲି ଆମର ବହୁତ ଆଶା ଅଛି।
ଆପଣ କ'ଣ କହିବେ ଆଜ୍ଞା, କେତେ ଆଶଙ୍କାରେ ରହିଥିଲେ ଏଥର ହେବ କି ନ ହେବ, କିନ୍ତୁ ବର୍ତ୍ତମାନ ଯେଉଁ ରାୟ ଆସିଛି, ରାୟ ଆସିବା ପରେ ଆପଣ କେତେ ଖୁସି ଅଛନ୍ତି?
ଭଗବାନ ଜଗନ୍ନାଥଙ୍କ ଉପରେ ମୋର ପୁରା ବିଶ୍ୱାସ ଥିଲା ଯେ ନିଶ୍ଚିତ ରୂପେ ରଥଯାତ୍ରା ହେବ, ଯେଉଁ ଧଳା ରୂପୀ କଳା ପାହାଡ଼ର ପରାଜୟ ହେବ, ଜଗନ୍ନାଥଙ୍କର ଭକ୍ତଙ୍କର ବିଜୟ ନିଶ୍ଚିତ ହେବ, ରଥଯାତ୍ରା ହେବ, ଏ ବିଶ୍ୱାସ ଥିଲା। କିନ୍ତୁ ଯେଉଁଭଳି ଏଇଠି ଗୋଟେ ଯୋଜନା କରାଗଲା, ନାଟକ କରାଗଲା ରଥଯାତ୍ରା ବନ୍ଦ କରିବା ପାଇଁ, ଏ ହୀନ ଚକ୍ରାନ୍ତ ରାଜନୈତିକ ଘଡ଼ିସନ୍ଧି ମୁହୂର୍ତ୍ତ ତିଆରି କରାଗଲା, ସେଥିପାଇଁ ଦୁଃଖ ଲାଗିଲା।
ଆପଣ ଦେଖିବାକୁ ଯିବେନି, କିନ୍ତୁ ତଥାପି ଟିଭି ମାଧ୍ୟମରେ ଦେଖିବେ।
ନିଶ୍ଚିତ ଭାବରେ ବର୍ତ୍ତମାନ ଭକ୍ତ ମହଲରେ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଭକ୍ତମାନେ ମହାପ୍ରଭୁଙ୍କର ଏପରି ଅପୂର୍ବ ଲୀଳାର ଦର୍ଶନ ପାଇପାରିବେ ସେମାନେ, ଟିଭି ମାଧ୍ୟମରେ ହେଉ ପଛେ ସେମାନେ ଲୀଳାର ଦର୍ଶନ ପାଇପାରିବେ। କେବଳ ପୁରୀରେ ବିନା ଭକ୍ତରେ ରଥଯାତ୍ରା କରାଯିବ, ସାରା ଓଡ଼ିଶାରେ କରାଯିବ ନାହିଁ। ଏ ନିଷ୍ପତ୍ତିକୁ କଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସାଧାରଣ ଜନତା ଏବଂ ଭକ୍ତ ମହଲରେ ୟାକୁ ନେଇ ପ୍ରତିକ୍ରିୟା କେମିତି ଦେଖୁଛନ୍ତି?
ହଁ, ଦେଖ, ନିଶ୍ଚିତ ଭାବେ ସେ ନେଇ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କେବଳ ପୁରୀରେ ହେବ, କିନ୍ତୁ ଆମ ଅଞ୍ଚଳ ଯେଭଳି ହେଉଥିଲା, ଯେହେତୁ କଟପେଟା ଅଞ୍ଚଳ ହେଉଥିଲା, କିନ୍ତୁ ଏଠାରେ ମଧ୍ୟ ହେବନି, କିନ୍ତୁ କେମିତି ଦେଖୁଛନ୍ତି?
ନାଇଁ, ରଥଯାତ୍ରା ଆମ ଛକରେ ଆମ ଜଗନ୍ନାଥ ମନ୍ଦିର ହେଉନି, ଦୁଃଖର କଥା। କିନ୍ତୁ ଯାହାହେଲେ ମଧ୍ୟ ପୁରୀ ଜଗନ୍ନାଥ ରଥଯାତ୍ରା ହେଲେ ସମସ୍ତଙ୍କ ଖୁସି। ଆମେ ଟିଭି ମାଧ୍ୟମରେ, ଆପଣଙ୍କ ଟିଭି ମାଧ୍ୟମରେ ଆମେ ସମସ୍ତେ ଦେଖିକିରି ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରିବୁ। ଆଉ ଜଗନ୍ନାଥ ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ ଦେଉଛନ୍ତି, ଦେଇଛନ୍ତି, ତାହେଲେ କିଛି ଏତ ନାହିଁ, ମନ କରିବାର ନାହିଁ। କିନ୍ତୁ ଯେଉଁପରି ଭାବରେ ଚକ୍ରାନ୍ତ କରାଗଲା, ସେ ଚକ୍ରାନ୍ତ ପଦଫାସ ହେଲା। ଆଉ ଜଗନ୍ନାଥ ପାଖରେ ଆମେ ଚିରଋଣୀ ଯେ ଭକ୍ତଙ୍କ ଗୁହାରି ଶୁଣିଲେ, ସୁପ୍ରିମକୋର୍ଟ ମା ସରସ୍ୱତୀଙ୍କ କଣ୍ଠରେ ବସିଲେ ଆଉ ଆମକୁ ରାୟ ଦେଲେ ରଥଯାତ୍ରା ହେବ। ସମସ୍ତେ ମା ସରସ୍ୱତୀଙ୍କ ସହିତ ବନ୍ଦନା କରିକିରି, ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି ମୋ ବକ୍ତବ୍ୟ ରଖୁଛି। ଆଉ ଆଶୀର୍ବାଦ ଭଗବାନ ମାଗୁଛି, ହେ ଜଗନ୍ନାଥ, ଓଡ଼ିଶାକୁ କରୁଣା ଦୟା ରକ୍ଷା କରନ୍ତୁ ଆଉ ଆମକୁ ଏତିକି ସଦ୍ବୁଦ୍ଧି ଦିଅନ୍ତୁ। ଆପଣଙ୍କୁ ଆମେ କେବେ ହଇରାଣ କରୁନୁ, ଆପଣ ସମ୍ପତ୍ତି କେବେ ଖାଇବୁନୁ, ଆପଣ ଦାରୁ କେବେ ବିକିବୁନୁ ବୋଲି ଆମକୁ ସଦ୍ବୁଦ୍ଧି ଦିଅନ୍ତୁ କହୁଛି।
ନିଶ୍ଚୟ ଆଜ୍ଞା, ଆପଣ କେମିତି ଦେଖୁଛନ୍ତି, ଯେହେତୁ ଆମ ଅଞ୍ଚଳରେ ରହୁଥିଲା, ଯାହାକି ଜରଡ଼ା କଥା କହିବା, ଯାହାକି ବିଶ୍ୱ ପ୍ରସିଦ୍ଧ ଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଯିବାକୁ ପଡ଼ିବନି, କିନ୍ତୁ ତଥାପି ମଧ୍ୟ ଆମ ଅଞ୍ଚଳରେ ହେବନି।
ବର୍ତ୍ତମାନ ବିଶ୍ୱ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। ଏ ଉପରେ ବହୁତ ଲୋକ ପ୍ରଭାବିତ ହେଇଛନ୍ତି। ଯଦି ଆଗାମୀ ଦିନରେ ସବୁଆଡ଼େ ରଥଯାତ୍ରା କରାଯିବ, ତାହେଲେ ସରକାରଙ୍କ ଯେଉଁ ପଦକ୍ଷେପ ନେଇଛନ୍ତି କରୋନାର ବନ୍ଦ ରୋକିବା ପାଇଁ, ଏ ପଦକ୍ଷେପଟା ପ୍ରସାର ହେଇଯିବ। ପୁରୀ ଠାକୁର ହେଉଛନ୍ତି ଚଳନ୍ତି ଠାକୁର, ପତିତ ପାବନ ଠାକୁର। ସିଏ ହିଁ ପଦାକୁ ବାହାରିଲେ ସମସ୍ତ ପଦାକୁ ବାହାରିଲା ପରି ହେଲା। ପ୍ରତ୍ୟେକ ଜଗନ୍ନାଥ ତାଙ୍କ ସହିତ ଲୀନ, ଆଉ ସେ ଏକ ବ୍ରହ୍ମ। ସେଥିପାଇଁ ପ୍ରଥମ ବ୍ରହ୍ମ ଯଦି ପଦାକୁ ବାହାରି ପଡ଼ିଲେ, ସବୁ ବ୍ରହ୍ମ ତା ସହିତ ପଦାକୁ ବାହାରି ପଡ଼ିଲେ। ସେଥିପାଇଁ ଆମେ ଆଇନରେ ଦୁଃଖ କରିବାର କୌଣସି ନାହିଁ। ପୁରୀରେ ଠାକୁର ପଦାକୁ ଆସନ୍ତୁ। ଏ ସଂସାରରେ ଏ ଯେଉଁ ଆମର ଭାରତ ପ୍ରତି ବିପଦ ଘନୀଭୂତ ହେଇଛି, ସିଏ ଆସିଲେ ନିଜେ ଦେଖନ୍ତୁ, ନିଜେ ବୁଝନ୍ତୁ, ନିଜେ ହିଁ ୟାକୁ ରକ୍ଷା କରନ୍ତୁ ଏ ଭାରତ ବର୍ଷକୁ ବୋଲି ଆମର ତାଙ୍କ ପାଖରେ ବିନତି।
କୋଭିଡ ନିୟମକୁ ପାଳନ କରାଯିବ ଏବଂ ଲୋକମାନଙ୍କ ମଧ୍ୟରେ ସେଇ ପ୍ରକାର ଆଶା ବିଶ୍ୱାସ ରହିଛି। ଆଜ୍ଞା, କ'ଣ କହିବେ, ଆପଣ କେତେ ଖୁସି, ଯେହେତୁ ବର୍ତ୍ତମାନ ଆପଣ ଅଞ୍ଚଳରେ ମଧ୍ୟ ହେବନି ରଥଯାତ୍ରା, ଆପଣ ଯିବାକୁ ହେଲେ ପଡ଼ିବନି, କିନ୍ତୁ ଟିଭି ମାଧ୍ୟମରେ ଦେଖିବେ ଠାକୁରକୁ।
ଟିଭି ମାଧ୍ୟମରେ ଦେଖୁ, ସେଇଟା ଆମେ ଜାଣୁ ଚାହୁଁଥିଲୁ ଯେ ପ୍ରଭୁ।
ନିଶ୍ଚିତ ଭାବରେ ଟିଭି ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଡିଡିକୁ ଏନେଇକି, ଦୂରଦର୍ଶନକୁ ଏନେଇକି ମଧ୍ୟ କୁହାଯାଇଛି। ସେହି ହିସାବରେ ଅନ୍ୟ ସମସ୍ତ ଚ୍ୟାନେଲ, ଅନ୍ୟ ସମସ୍ତ ଇଲେକ୍ଟ୍ରୋନିକ ମିଡିଆ ସେଠାରୁ ଫିଡ୍ ମଧ୍ୟ ନେଇପାରିବେ, ଟେଲିକାଷ୍ଟ କରାଯିବ। ଯାହା ବର୍ତ୍ତମାନ ନିର୍ଦ୍ଦେଶ ରହିଛି ସେଇ ନିର୍ଦ୍ଦେଶର ଅନୁପାଳନ କରାଯିବ, କରୋନା ଗାଇଡଲାଇନର ଅନୁପାଳନ କରାଯିବ ଏବଂ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ତରଫରୁ।
ଯେ ଯଦି କୌଣସି ସେମିତି ପରିସ୍ଥିତି ନଜରକୁ ଆସେ, ଯଦି ସେମିତି କିଛି କରୋନା ଜନିତ ପରିସ୍ଥିତିରେ ଭୟାବହତା କିଛି ନଜରକୁ ଆସେ, ତାହେଲେ ରାଜ୍ୟ ସରକାରଙ୍କ ସେ ଅଧିକାର ରହିବ କି ସେ ମଝିରେ ରଥଯାତ୍ରାକୁ ବନ୍ଦ କରିପାରିବେ। କିନ୍ତୁ ସମ୍ପୂର୍ଣ୍ଣ ଗାଇଡଲାଇନ, ସମ୍ପୂର୍ଣ୍ଣ ନିୟମର ଅନୁପାଳନ ସହ ରଥଯାତ୍ରା କେବଳ ପୁରୀରେ ବିନା ଭକ୍ତରେ କରିବା ନେଇ ନିର୍ଦ୍ଦେଶ ବର୍ତ୍ତମାନ ଦିଆଯାଇ ସାରିଛି ଏବଂ ଏହି ସଂକ୍ରାନ୍ତରେ ବୈଠକ ମଧ୍ୟ ପୁରୀରେ ଆରମ୍ଭ ହୋଇସାରିଛି। ଆଇନ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ପୁରୀରେ ଆଇନ ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା ରହିଲା ଯେତେବେଳେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ଜରିଆରେ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିବେ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ ଆମ ସହଯୋଗୀ ଥବିର ସାମଲଙ୍କ ନିକଟକୁ। ଥବିର, ଗୋଟିଏ ପଟରେ ସମସ୍ତ ଜନତା, ସମସ୍ତ ଭକ୍ତଙ୍କ ମହଲରେ ବର୍ତ୍ତମାନ ଗୋଟେ ଆଶ୍ୱାସନା ସେମାନଙ୍କ ମନରେ ଆସିଯାଇଛି ଏବଂ ସମସ୍ତେ ଯେଉଁ ଆଶା ସେମାନଙ୍କ ମନରେ ଥିଲା ସେ ଆଶା ପୂରଣ ହୋଇଛି, ଖୁସିରେ ସେମାନେ ଗଦଗଦ ହୋଇଯାଉଛନ୍ତି। କିନ୍ତୁ ଅନ୍ୟପଟରେ ରଥଯାତ୍ରା ପ୍ରସ୍ତୁତି କିପରି ସୁଚାରୁ ରୂପେ କରାଯାଇପାରିବ, ରଥଯାତ୍ରାକୁ ଶୃଙ୍ଖଳିତ ଢଙ୍ଗରେ କରାଯାଇପାରିବ, ନିୟମର ଠିକ୍ରେ ପାଳନ ହୋଇପାରିବ, ତାହା ଗୋଟେ ଚ୍ୟାଲେଞ୍ଜ ରହୁଛି, ଯାହାକି ଭିସିରେ ସମୀକ୍ଷା ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ସର୍ବୋଚ୍ଚ କୋର୍ଟ ଗ୍ରୀନ ସିଗ୍ନାଲ ଦେଲେ କେବଳ ପୁରୀରେ ରଥଯାତ୍ରା ପାଳନ କରିବା ପାଇଁ ଏବଂ ତାହା ପୁଣି କୋଭିଡ-19ର ଗାଇଡ଼ଲାଇନ୍ସକୁ ସମ୍ପୂର୍ଣ୍ଣ ଭାବରେ ବା କଡ଼ାକଡ଼ି ଭାବେ ପାଳନ କରାଯିବ। ଅନ୍ୟପଟେ ଯଦି ଆପଣ ଦେଖିବେ, ପୁରୀରେ କେବଳ ରଥଯାତ୍ରା ହେବ, ଭକ୍ତଙ୍କୁ ମନା ବଡ଼ଦାଣ୍ଡ ଏବଂ କୌଣସି ଅଧିକ ସଂଖ୍ୟାରେ ସେବାୟତ ରଥ ଉପରକୁ ମଧ୍ୟ ଚଢ଼ିପାରିବେ ନାହିଁ। ଯଦି ଆପଣ ଦେଖିବେ, ସୁପ୍ରିମକୋର୍ଟର ଜଜମେଣ୍ଟରେ ଯାହା ହସ୍ତଗତ ହେଉଛି, ଆମର ଦିଲ୍ଲୀ ପ୍ରତିନିଧି ମଧ୍ୟ ସୂଚନା ଦେଇଛନ୍ତି, ବିଶେଷ କରି ମନ୍ଦିର ପରିଚାଳନା କମିଟି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସମନ୍ୱୟରେ ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଦିଆଯାଇଛି ପରିଚାଳନାଗତ ଦୃଷ୍ଟିରୁ ଏବଂ ରଥଯାତ୍ରା କିଭଳି ଭାବରେ ସେମାନେ କୋଭିଡ-19ର ଗାଇଡ଼ଲାଇନ୍ସକୁ କଡ଼ାକଡ଼ି ଭାବେ ପାଳନ କରିବେ। ଯଦି ଏସବୁ ଦୃଷ୍ଟିକୁ ଦେଖାଯାଏ, ତାହେଲେ ପୁରୀରେ ମଧ୍ୟ ସ୍ୱାସ୍ଥ୍ୟ ସେବା ସହ ସାଲିସ କରାଯିବ ନାହିଁ। କୋଭିଡ ଗାଇଡ଼ଲାଇନ୍ସକୁ କଡ଼ାକଡ଼ି ଭାବେ ପାଳନ କରିବା ସାଙ୍ଗରେ କିଭଳି ରଥଯାତ୍ରା ଅନୁଷ୍ଠିତ ହେବ ସେ ନେଇ ରାଜ୍ୟ ସରକାର ପଦକ୍ଷେପ ନେବେ। ଯଦି କୌଣସି ସ୍ଥାନରେ ସ୍ଥିତି ବିଗିଡ଼େ କିମ୍ବା ଅସ୍ୱାଭାବିକ ସ୍ଥିତି ଲାଗି ରହେ, ତାହେଲେ ରଥଯାତ୍ରାକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇପାରନ୍ତି ବୋଲି ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ତେଣୁ ବଡ଼ କଥା ହେଉଛି, ଯେହେତୁ ବର୍ତ୍ତମାନ ସର୍ବୋଚ୍ଚ କୋର୍ଟଙ୍କ ରାୟ ପରେ ବା ଅନୁମତି ପରେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ, ବିଶେଷ କରି ଓଡ଼ିଶାର ଲକ୍ଷାଧିକ ଭକ୍ତ ମଧ୍ୟ ଖୁସି ସାବ୍ୟସ୍ତ କରିଛନ୍ତି ଯେ ବିଧି ରହିବ, ପରମ୍ପରା ରହିବ ଏବଂ ବଡ଼ ଦାଣ୍ଡକୁ ଠାକୁର ଆସିବେ, ଟିଭି ଜରିଆରେ ସମସ୍ତେ ଦର୍ଶନ କରିପାରିବେ। ଏ ଗୋଟେ ବଡ଼ ଆଶ୍ୱସ୍ତିର କଥା, ଖୁସିର କଥା, କାରଣ ଦୀର୍ଘ ଦିନ ଧରି ଯେଉଁ ବୟାନବାଜି ଚାଲିଥିଲା, ଡିମାଣ୍ଡ ରହିଥିଲା, ଆଶଙ୍କା ରହିଥିଲା, ସେସବୁର ଅବସାନ ଘଟିଲା। ଆଉ ଏକ ଦିଗ ଯଦି ଆପଣ ଦେଖିବେ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ସକୁ ଆଖି ଆଗରେ ରଖି ପାଳନ କରିବା ନିୟମ ଏବଂ ବିଶେଷ କରି ପରିଚାଳନା ବ୍ୟବସ୍ଥାକୁ ସୁଚାରୁ ରୂପେ ତୁଳାଇବା ଏବଂ ଗଣମାଧ୍ୟମରେ ଯେହେତୁ ଅନୁମତି ମିଳିବ ସିଧା ପ୍ରସାରଣର, ବଡ଼ଦାଣ୍ଡକୁ ଯେହେତୁ ଭକ୍ତ ମନା, ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବାର ସମ୍ଭାବନା ରହିଛି, କାରଣ ଇଏ ଭାବର ଠାକୁର, ଗୋଟେ ଆଧ୍ୟାତ୍ମିକତା ଦୃଷ୍ଟିରୁ, ଧାର୍ମିକ ଦୃଷ୍ଟିରୁ ପ୍ରତିବର୍ଷ ରଥଯାତ୍ରା ଗୁରୁତ୍ୱ ବହନ କରୁଛି, ଯେଉଁଠି 8 ଲକ୍ଷ 10 ଲକ୍ଷ ଲୋକ ଏକାଠି ହୁଅନ୍ତି। ଆଜି ସମ୍ପୂର୍ଣ୍ଣ ଭାବେ ବଡ଼ଦାଣ୍ଡ ମନା ଥିବାରୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଭକ୍ତଙ୍କ ପାଖରେ ଗୋଟେ ଅଫସୋସ ରହିବ। କିନ୍ତୁ ରଥଯାତ୍ରା ହେବ, ବଡ଼ଦାଣ୍ଡକୁ ଠାକୁର ଆସିବେ, ରଥ ଗଡ଼ିବ, ଏସବୁ ଭିତରେ ଗାଇଡ଼ଲାଇନ୍ସକୁ ପାଳନ କରିବା ରାଜ୍ୟ ସରକାରଙ୍କ ପୋଲିସ ବିଭାଗ କୁହନ୍ତୁ ଏବଂ ଅନ୍ୟ ଆନୁଷଙ୍ଗିକ ବିଭାଗ, ଆଇନ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
ଗାଇଡଲାଇନର ଅନୁପାଳନ ସହ ବର୍ତ୍ତମାନ ପୁରୀରେ ରଥଯାତ୍ରା, କେବଳ ପୁରୀରେ ରଥଯାତ୍ରା ଆୟୋଜନ କରାଯାଉଛି, ଯାହାକୁ ନେଇ ସମସ୍ତ ମହଲରେ ଖୁସି ମଧ୍ୟ ପ୍ରକାଶ ପାଇଛି।
ସେଇ ଦୃଷ୍ଟିରୁ।
କିନ୍ତୁ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇସାରିଲାଣି, ରଥଯାତ୍ରା ପ୍ରସ୍ତୁତି ବୈଠକ। ଧନ୍ୟବାଦ ଥବେର ସବିଶେଷ ଆଲୋଚନା ପାଇଁ। ପୁରୀରେ ବର୍ତ୍ତମାନ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇସାରିଛି ଏବଂ ଏଥିରେ ଆଇନ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ପୋଲିସ ଡିଜି ଉପସ୍ଥିତ ଅଛନ୍ତି, ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ଜରିଆରେ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା ମଧ୍ୟ କରିବେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।